ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପ୍ରିୟ ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀକି ନେଇକି ସମାଲୋଚନା ସାରା ଭାରତବର୍ଷର ଯେତିକି ଚାଲିଛି, କଂଗ୍ରେସ ଦଳ ଭିତରେ ସେତିକି ଚାଲିଛି। ବିଦ୍ରୋହ ହେଉଛି। ଏଥର ବିଦ୍ରୋହ କରିଛନ୍ତି ତାଙ୍କର ରାଜନୈତିକ ଗୁରୁ ଦିଗବିଜୟ ସିଂ ଏବଂ ତାଙ୍କୁ ସମର୍ଥନ କରୁଛନ୍ତି ଶଶି ଥରୁର। ଏବଂ ଏଠି ଏ ଯେଉଁ ରାହୁଲଙ୍କ ଗୁରୁ ବିରୋଧ କରୁছে, କେତେବେଳେ ବିରୋଧ କରୁଛନ୍ତି? CWC ବୈଠକ ପୂର୍ବରୁ। କ'ଣ ଲେଖୁଛନ୍ତି ଆପଣ ଟିକେ ତାକୁ ଦେଖନ୍ତୁ। ସେଥିରେ ସେ ସିଧାସଳଖ ଲେଖୁଛନ୍ତି ଯେ, ଯେମିତି ଆପଣ ଜାଣିଛନ୍ତି, ଯେମିତି ଗୋଟେ କୁହାଯାଏନି ଗାଁ ଗହଳିରେ ଲଙ୍କାରେ ହରିରାମ, ସେଭଳି ଭାବରେ ଯେଉଁ ଦିଗ୍ବିଜୟ ସିଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ସଦାସର୍ବଦା ସମାଲୋଚନା କରନ୍ତି, ଗାଳି ଦିଅନ୍ତି ଏବଂ ଏମାନେ ସାମ୍ପ୍ରଦାୟିକବାଦ ବୋଲି କହନ୍ତି, ଉଗ୍ରବାଦ ହିନ୍ଦୁ ବୋଲି କହନ୍ତି ଏବଂ ଭାରତୀୟ ଜନତା ପାର୍ଟି ଛୁଇଁଲେ ଛଅନ୍ତା ହେଇଯାନ୍ତି, ନରେନ୍ଦ୍ର ମୋଦିଙ୍କୁ ଯେ ତିରସ୍କାର କରନ୍ତି, ତାଙ୍କ ଛାଇ ମାରନ୍ତି ନାହିଁ, ସେଇ ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ରାଜ୍ୟସଭା ସାଂସଦ କଂଗ୍ରେସର, ସିଧାସଳଖ ଭାବେ ପୋଷ୍ଟ କରୁଛନ୍ତି। ସେ ପୋଷ୍ଟରେ ଏହା ଲେଖୁଛନ୍ତି ଯେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତାମାନେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ୟାଙ୍କ ପାଦ ପାଖରେ ବସନ୍ତି ଏବଂ ଏମାନେ ଏତେ ସୁସଂଗଠିତ, ଦେଶ ପାଇଁ ଏତେ ଉତ୍ସର୍ଗୀକୃତ, ଏ ସଂଗଠନକୁ ହିନ୍ଦୁର ସମର୍ଥନରେ ଏବଂ ହିନ୍ଦୁକୁ ରକ୍ଷା କରିବା ପାଇଁ, ଭାରତବର୍ଷର ଏକତାକୁ ରକ୍ଷା କରିବା ପାଇଁ, ଜାତୀୟ ସଂହତିକୁ ରକ୍ଷା କରିବା ପାଇଁ ଏଇ ଯେଉଁ RSS ଏବଂ ଭାରତୀୟ ଜନତା ପାର୍ଟିଙ୍କର କାର୍ଯ୍ୟକର୍ତ୍ତା କର୍ମକର୍ତ୍ତାଙ୍କ ଭିତରେ ଉତ୍ତମ ସମ୍ପର୍କ ରହିଛି ଏବଂ ଏ ସମ୍ପର୍କ ଅତୁଟ ଏବଂ RSS ଦେଶ ପାଇଁ ଉତ୍ସର୍ଗୀକୃତ। ଶେଷରେ ଲେଖୁଛନ୍ତି ଜୟ ସିଆରାମ। ଦିଗ୍ବିଜୟ ସିଂ ଲେଖୁଛନ୍ତି ଜୟ ସିଆରାମ। ଏଇଟା ପୁଣି ସେତେବେଳେ ଯେତେବେଳେ ସମୟ ଓଲଟା, ସମୟ ଆର ପ୍ରତିକୂଳ ଅବସ୍ଥାରେ ଯାଉଛି। କେମିତି? ତା ପରଦିନ CWC ବୈଠକ ହେଉଛି। ଏଇଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁନି ପ୍ରିୟ ଦର୍ଶକ ବନ୍ଧୁ? ତ ଏଇ ଯେଉଁ ସେ କିଳାଟା ମାରିଲେ, ତେରଛା ବାଣ ମାରିଲେ, କାହାକୁ ମାରିଲେ? ଯେଉଁ ଲୋକ କହୁଛନ୍ତି ଯେ RSSକୁ ବିରୋଧ କରେ, ଯେଉଁ ଲୋକ ବର୍ତ୍ତମାନ ଆସି କହୁଛି RSS ସର୍ବୋତ୍ତମ ସଂସ୍ଥା, ଏ ପୃଥିବୀର ବଡ଼ NGO ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ୟାଙ୍କ ପାଇଁ ଭାରତବର୍ଷ ତିଷ୍ଠିକି ରହିଛି, ହିନ୍ଦୁମାନେ ତିଷ୍ଠିକି ରହିଛନ୍ତି, ତେରଛା ବାଣ କାହାକୁ ମାରିଛନ୍ତି? ରାହୁଲ ଗାନ୍ଧୀକି ନୁହନ୍ତି ତ? ତାପରେ ପରେ ବୈଠକ ବସୁଛି, CWC ବୈଠକ। ଏ ବୈଠକ କାହିଁକି ବସୁଛି? ଯେ ସେତେବେଳେ ବସୁଛି, ବିହାରରେ ଶୋଚନୀୟ ପରାଜୟ ହେଇଛି। ସେତେବେଳେ ବୈଠକ ବସୁଛି CWC ଯେତେବେଳେ କର୍ଣ୍ଣାଟକରେ କ୍ଷମତା ଯୁଦ୍ଧ ଚାଲିଛି ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ଭିତରେ। 2.5 ବର୍ଷ ସରିଛି ସିଦ୍ଧରମୈୟାର, DK Kumar ଆଡ଼କୁ ମୁଖ୍ୟମନ୍ତ୍ରୀ ହେବା ପାଇଁ ରାହୁଲ ଗାନ୍ଧୀ ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ବୋଲି ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା। ତାକୁ ରାହୁଲ ଗାନ୍ଧୀ ଖଣ୍ଡନ କରିନଥିଲେ। ଏବଂ ବର୍ତ୍ତମାନ କଂଗ୍ରେସ ସାରା ଭାରତବର୍ଷରେ ତଳକୁ ନେଉଛି, ବହୁ ନେତା ଦଳ ଛାଡ଼ୁଛନ୍ତି। ଇଣ୍ଡି ମେଣ୍ଟର ନେତାମାନେ ରାହୁଲ ଗାନ୍ଧୀଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି, ତାଙ୍କର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ଏ ସଂଗଠନ ବିଷୟରେ ଆଲୋଚନା CWC ହେଲା ନାହିଁ, ସେଠି ଅନ୍ୟ ବିଷୟରେ ଆଲୋଚନା ହେଲା। ସେଠି ଆଲୋଚନା କ'ଣ ହେଲା ଯେ ସେଠି ଏହା ହିଁ ଆଲୋଚନା ହେଲା ଯେ ଆପଣମାନେ ଯେଉଁ ଏବେ ବାହାରିଛି ଜି ରାମଜୀ କି, ଏ ଜି ରାମଜୀକୁ ବିରୋଧ କରିବା। ଆମେ ଆପଣଙ୍କୁ ଏଠି କହି ରଖୁ, ରାହୁଲ ଗାନ୍ଧୀ ସଦାସର୍ବଦା ନରେନ୍ଦ୍ର ମୋଦିକୁ ଘେରିବାକୁ ଚେଷ୍ଟା କରନ୍ତି। ନରେନ୍ଦ୍ର ମୋଦିଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଇସ୍ୟୁରେ ଘେରିଛନ୍ତି, ସମାଲୋଚନା କରିଛନ୍ତି, ଆଲୋଚନା କରିଛନ୍ତି, ଗାଳି ଦେଇଛନ୍ତି, ଭୋଟ ଚୋର କହିଛନ୍ତି, ମାଆକୁ ଗାଳି ଦେଇଛନ୍ତି ନରେନ୍ଦ୍ର ମୋଦିଙ୍କର। ସେ ସବୁ ବ୍ୟବସ୍ଥା କରିସାରିଛନ୍ତି, କାରଣ ସେ ଭାବନ୍ତି ନିଜକୁ ଚଳନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ସିନା ହେଇନାହାନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ପରିବାର ବାପ, ଜେଜେବାପ, ଅଜା, ଆଈ ସମସ୍ତେ ତାଙ୍କର ପ୍ରଧାନମନ୍ତ୍ରୀ। ଏ ଚାବଲଟା ସିଏ ପ୍ରଧାନମନ୍ତ୍ରୀ ହେଇଛି, ତେଣୁ ସେ ତାକୁ ଗ୍ରହଣ କରିପାରନ୍ତି ନାହିଁ। ଏଇ ଯେଉଁ ଇସ୍ୟୁ ଗୋଟେ ପରେ ଗୋଟେ ଯାଇଛି, ଏ ଗୋଟେ ପରେ ଗୋଟେ ଇସ୍ୟୁ ଗଲା ପରେ ଏଠି ଗୋଟେ ନୂଆ ଆଶା କରାଯାଉଥିଲା। ରାହୁଲ ଗାନ୍ଧୀ ଜର୍ମାନରୁ ଆସିଲେ, ଜର୍ମାନରେ ସେଇଠି ମଧ୍ୟ ରହିକରି ଭାରତ ବିରୁଦ୍ଧରେ କହିଲେ ଏବଂ ସେଠି ମଧ୍ୟ ସେ କହିଲେ ଯେ ଭାରତରେ ଗଣତନ୍ତ୍ର ନାହିଁ, ଭାରତର ସମ୍ବିଧାନକୁ ହତ୍ୟା କରାଯାଉଛି, ଭାରତର ସଂଖ୍ୟାଲଘୁମାନେ ସୁରକ୍ଷିତ ନୁହନ୍ତି, କ'ଣ କ'ଣ କହିଗଲେ। ଏବଂ ଆସିଲା ବେଳକୁ ଏଠି ପ୍ରସ୍ତୁତ ଅଛି। ଏଠି କ'ଣ କରାଯାଇଛି? ଜି ରାମଜୀକୁ କାହିଁକି ବିରୋଧ କରାଯାଉଛି? ଜି ରାମଜୀକୁ ଏଇଥିପାଇଁ ବିରୋଧ କରୁଛି କଂଗ୍ରେସ ଏବଂ ରାହୁଲ ଗାନ୍ଧୀ, ତା ଭିତରେ ରାମ ଅଛି। ରାମ, ଜୟ ଶ୍ରୀରାମ, ରାମ ରାମ, ଇଏ ତ ଭାରତୀୟ ଜନତା ପାର୍ଟିର କଥା, ହିନ୍ଦୁମାନଙ୍କର କଥା। ଇଏ ତ ଆଗରୁ ରାହୁଲ ଗାନ୍ଧୀ କହିଛନ୍ତି, ତାଙ୍କର ଯେଉଁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଆମେ ମୁସଲମାନଙ୍କ ପାର୍ଟି, ମୁସଲମାନ ଥିଲେ କଂଗ୍ରେସ ଅଛି, କଂଗ୍ରେସ ଥିଲେ ମୁସଲମାନ ଅଛନ୍ତି। ତ ରାମ କେଉଁଠୁ ପଶି ଆସିଲା? କାରଣ ଏଠି ମୁସଲମାନ ବି ରାମ କହିବେ। ଯେତେବେଳେ କାର୍ଯ୍ୟ ହେବ, NREGS ବନ୍ଦ ହେଇଯିବ, ଏଠି କାମ ପାଇଁ ମଧ୍ୟ ରାମ କହିବେ, ଅର୍ଥ ପାଇଁ ମଧ୍ୟ ଜି ରାମଜୀ କହିବେ।
ସମ୍ପର୍କ ଯୋଡ଼ିବା ପାଇଁ ମଧ୍ୟ ଜି ରାମଜୀ କହିବେ। ୟାକୁ ବାଦଶାହଙ୍କର ଯେଉଁ ରାଜକୁମାର, ସିଏ ଗ୍ରହଣ କରୁନାହାନ୍ତି। କଂଗ୍ରେସୀ ରାଜକୁମାର, ସେ ରାଜକୁମାର କି ମାନ୍ୟତା ଦିଅନ୍ତିନି, କିନ୍ତୁ ସେ କଂଗ୍ରେସ ରାଜକୁମାର ବୋଲି ତାଙ୍କର ନେତାମାନେ କହନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ଆମେ କହୁଛୁ ନାମ ପରିବର୍ତ୍ତନ ହେଇଗଲା। ଆରେ, ୟାକୁ ତ ବାଜପେୟୀ ତିଆରି କରିଥିଲେ ଜାତୀୟ ସୁରକ୍ଷା, ଏବଂ ତାକୁ ତ ତୁମେ ପରିବର୍ତ୍ତନ କଲ ଏବଂ ଶେଷ ବେଳକୁ ମନରେଗା ଯୋଡ଼ିଲ, ମହାତ୍ମା ଗାନ୍ଧୀ କହିକି ମନରେଗା କଲ, ମହାତ୍ମା ଗାନ୍ଧୀ ନାଁ ନେଲ ନାହିଁ। ଏବଂ ଯେତେ କଂଗ୍ରେସ ସମୟରେ ଦୀର୍ଘ ଦିନ 70 ବର୍ଷ ଧରିକି ଯେତେ ବି ପ୍ରକଳ୍ପ ହେଇଛି, ଯେତେ ବି ଲୋକାଭିମୁଖୀ ସହାୟତା କରାଯାଇଛି ଲୋକମାନଙ୍କୁ, କେଉଁ ପ୍ରୋଜେକ୍ଟର ନାଁ ତ ଗାନ୍ଧୀ ହିଁ ନଥିଲା। ଜବାହରଲାଲ ନେହେରୁ, ରାହୁଲ ଗାନ୍ଧୀ, ରାଜୀବ ଗାନ୍ଧୀ, ଇନ୍ଦିରା ଗାନ୍ଧୀ ୟାଙ୍କ ନାଁରେ ସମର୍ପିତ ଥିଲା ଏବଂ ଶାସ୍ତ୍ରୀକି ଏମାନେ ଭୁଲି ଯାଇଥିଲେ। ଏ ଗାନ୍ଧୀ ଗୋଟେ କ'ଣ କରିଦେଲେ ଯେ ଏ ଗାନ୍ଧୀ ଗାନ୍ଧୀ ହେଉଛନ୍ତି ନା ଗାନ୍ଧୀ ଭୁଲିଗଲେ, ଭାରତୀୟ ଜନତା ପାର୍ଟି ହତ୍ୟା କରିଦେଲା, ଇତ୍ୟାଦି ଇତ୍ୟାଦି। ତେଣୁ ବର୍ତ୍ତମାନ ନୂଆ ଇସ୍ୟୁ ଗୋଟେ ଅସ୍ତ୍ର କରିକି ଆସୁଛି ରାହୁଲ ଗାନ୍ଧୀ, ଜି ରାମଜୀକୁ ବିରୋଧ କର, ଏବଂ ୟାକୁ ମଧ୍ୟ କିଛି ଲୋକ ସମର୍ଥନ କରୁଛନ୍ତି। ଏବଂ ୟାକୁ କଂଗ୍ରେସ ଭିତରେ କିଛି ନେତା ବୁଝିଲେଣି ଏଇଟା ଗୋଟେ ଭୁଲ ହେଉଛି ଯେ ଏ ଯେଉଁଭଳି ଭାବରେ ନରେନ୍ଦ୍ର ମୋଦିଙ୍କୁ ଅଡ଼ୁଆରେ ପକାଇବା ପାଇଁ ଦେଶ ବିରୋଧୀ ହେଇଯାଉଛନ୍ତି, ୟାକୁ ଗ୍ରହଣ କରୁନାହାନ୍ତି କିଛି ସିନିୟର ନେତା। ତାଙ୍କ ଭିତରେ ପ୍ରଥମ ନମ୍ବର ଆସିଲା ରାହୁଲ ଗାନ୍ଧୀଙ୍କର ରାଜନୈତିକ ଗୁରୁ ଶ୍ରୀମାନ ଦିଗବିଜୟ ସିଂ। ଏବଂ ଯେତେବେଳେ CWC ବୈଠକ ହେଉଥିଲା, ଆପଣ ଗୋଟେ ଦୃଶ୍ୟ ଦେଖାଉଛୁ ଯେ ଯେତେବେଳେ ଭିତରେ ବୈଠକ ବସିଥିଲା, CWCରେ ଆଲୋଚନା ହେଉଥିଲା, ସଂଗଠନ ବିଷୟରେ ଆଲୋଚନା ହେଉନଥିଲା, ଠିକ୍ ସେତେବେଳେ ବାହାରେ କର୍ଣ୍ଣାଟକର କଂଗ୍ରେସ ସମର୍ଥକମାନେ, ନେତାମାନେ, MLA ମାନେ, MP ମାନେ ହଙ୍ଗାମା କରୁଥିଲେ ଏବଂ ମୁଖ୍ୟମନ୍ତ୍ରୀ ଗୋଟେ ଦଳିତ ଜାତିର ହଉ, ଏହା ହିଁ ଦାବି କରାଯାଉଥିଲା। ତାପରେ ପ୍ରେସମିଟ୍କୁ ଆସିଲେ ଖଡ଼ଗେ, ରାହୁଲ। ପ୍ରେସମିଟ୍ରେ ତାଙ୍କର କ'ଣ ହେଲା କହିକି ପଳେଇଗଲେ। ଯେତେ ପ୍ରଶ୍ନ ପଚାରିଲେ ଉତ୍ତର କେହି ଦେଲେନି। ତା କାରଣ ତା ଭିତରେ ନିଆଁ ଜଳୁଥିଲା, ତା ଭିତରେ ବାକବିତଣ୍ଡା ହେଉଥିଲା, ବାହାରେ ବାକବିତଣ୍ଡା ହେଉଥିଲା। କିଏ କେତେବେଳେ ବିହାର ବିଷୟରେ ପଚାରିଦେବ, କର୍ଣ୍ଣାଟକ ବିଷୟରେ ପଚାରିଦେବ, ରାହୁଲ ଗାନ୍ଧୀ କ'ଣ କହିବ? ସେ ଦୃଷ୍ଟିରୁ କାହାକୁ କିଛି ଉତ୍ତର ଦେଲାନି, ସିଧାସଳଖ ଦୁଇ ଜଣ ପଳେଇଗଲେ। ଯେ ବେଙ୍ଗଲୋରରେ ଥିବା ଫକୁନ କମ୍ପାନୀ ଗୋଟେ ଅଛି, ଆଇଫୋନ୍ କମ୍ପାନୀ ବେଙ୍ଗଲୋରରେ ଖୋଲିଲା ଏବଂ ସେ ନୋଟିଫିକେସନ୍ କଲା ଯେ 30,000 ନିଯୁକ୍ତି ଦେବ ଏବଂ ସେମାନେ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯିବ। ୟାକୁ ସିଧାସଳଖ କ'ଣ ହେଲା ନା ରାହୁଲ ଗାନ୍ଧୀ ଟ୍ୱିଟ୍ କଲେ। ତାଙ୍କ ଟ୍ୱିଟ୍ଟାକୁ ଦେଖନ୍ତୁ। ଏବଂ ସେ କହିଲେ ଯେ ଆମର ଏଇ ଯେଉଁ ଆମର ସରକାର ଯେ ଅଛି, କର୍ଣ୍ଣାଟକ ହେଉଛି ସାରା ଭାରତ ବର୍ଷ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରୁଛି। ଭୋଟରେ, SIRରେ, ସବୁରେ ଏଠି ଉଦାହରଣ ହେଇଛି ଏବଂ 8-9 ମାସ ଭିତରେ ଆମେ 30,000 ମହିଳାଙ୍କୁ ନିଯୁକ୍ତି ଦେଉଛି ଏବଂ ଏ ହେଉଛି କଂଗ୍ରେସ ମହାନତା, ଇଏ ହେଉଛି କଂଗ୍ରେସର ପ୍ରତିଶ୍ରୁତି। କେବଳ କଂଗ୍ରେସ ସରକାରକୁ ଆସିଲେ ଏଭଳିଆ ବେକାରୀ ଦୂରୀ କରିବ। ରାହୁଲ ପ୍ରଶଂସା କରିଦେଲେ। ଆଉ ଗୋଟେ ଆମେ ଟ୍ୱିଟ୍ ଆପଣଙ୍କୁ ଦେଖାଉଛୁ। ସର୍ବପ୍ରଥମ ପାଇଁ ରାହୁଲ ଗାନ୍ଧୀକି ଭାରତୀୟ ଜନତା ପାର୍ଟିର ଜଣେ କ୍ୟାବିନେଟ୍ ମନ୍ତ୍ରୀ ପ୍ରଶଂସା କଲେ। ଦେଖୁନାହାନ୍ତି, ସେ ହେଉଛନ୍ତି ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେ କ'ଣ କହୁଛନ୍ତି ନା ଅଶେଷ ଧନ୍ୟବାଦ ଯେ। ଆଉ ଗୋଟେ ଟ୍ୱିଟ୍ ଦେଖନ୍ତୁ ଯେ ମୋଦିଙ୍କର ମେକ୍ ଇନ୍ ଇଣ୍ଡିଆକୁ ରାହୁଲ ଗାନ୍ଧୀ ସର୍ବପ୍ରଥମତଃ ପାଇଁ ସ୍ୱୀକାର କଲେ ଏବଂ ସର୍ବପ୍ରଥମ ଥର ପାଇଁ ଆମେ ଭାରତୀୟ ଜନତା ପାର୍ଟି ସରକାର ତରଫରୁ ରାହୁଲ ଗାନ୍ଧୀକୁ ଧନ୍ୟବାଦ ଦେଉଛୁ। ଆମେ ଏଠି କହି ରଖୁ ପ୍ରିୟ ଦର୍ଶକ ବନ୍ଧୁ, ମେକ୍ ଇନ୍ ଇଣ୍ଡିଆ କ'ଣ କଂଗ୍ରେସର ପ୍ରୋଗ୍ରାମ ଥିଲା? ମେକ୍ ଇନ୍ ଇଣ୍ଡିଆ 16 ମସିହାରୁ ଆଣିଥିଲେ ନରେନ୍ଦ୍ର ମୋଦି ଏବଂ ନରେନ୍ଦ୍ର ମୋଦି ଆମେରିକା ଯାଇଥିଲେ, ଆପଣମାନେ ଜାଣିଛନ୍ତି। ଆମେରିକାର ମେଣ୍ଟିଆଜେସକୁ ଯାଇ ସେଠି ଆପଲ୍ କମ୍ପାନୀକୁ ଇନଭାଇଟ୍ କରିଥିଲେ, ତାଙ୍କ CEO ସାଙ୍ଗରେ କଥାବାର୍ତ୍ତା ହେଇଥିଲେ ଏବଂ ଦୃଶ୍ୟଟି ବି ସେ ପୁରୁଣା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଏଇଭଳି ବହୁ କମ୍ପାନୀକୁ ଯାଇକରି ଇନଭାଇଟ୍ କରିଥିଲେ। ଏଇଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପାର୍ଟ ଏବଂ ଜମି ଦେବା କଥା ସ୍ଥାନୀୟ ସରକାର ସେ ଦେଇଛି ଏବଂ ସେଠି ହେଉଛି। କିନ୍ତୁ ପର କଥାକୁ କେମିତି ନିଜର କରିବେ ଏବଂ ପରର ପ୍ରଶଂସନୀୟ କାର୍ଯ୍ୟକୁ କେମିତି ଟାଣିକି ନିଜର ବୋଲି କରାଯାଏ, ଏଇଟା କଂଗ୍ରେସର 70 ବର୍ଷର ଅଭିଜ୍ଞତା ଅଛି। ତେଣୁ ସେ ବର୍ତ୍ତମାନ ସିଧାସଳଖ କହୁଛନ୍ତି, ତାଙ୍କର ମୁଖ୍ୟମନ୍ତ୍ରୀ ମଧ୍ୟ ଆସି କହୁଛନ୍ତି ଯେ ଆମେ ନିଜେ ଆକୁ କରିଛୁ, ଇଏ ହେଉଛି ମେକ୍ ଇନ୍ ଇଣ୍ଡିଆର ଅନ୍ୟତମ ଉଦାହରଣ। ଆଉ ହେଲେ ଭାଇ, ମେକ୍ ଇନ୍ ଇଣ୍ଡିଆର ଜନ୍ମଦାତା ତ ପ୍ରଧାନମନ୍ତ୍ରୀ ଏବଂ ଫରେନ୍ ପଲିସି ଏବଂ ଅନ୍ୟାନ୍ୟ ପଲିସି ତିଆରି କରିବାର ତ ମାଷ୍ଟର ମାଇଣ୍ଡ ହେଉଛି କେନ୍ଦ୍ର ସରକାର। ତେଣୁ ଏଭଳିଆ ଗୋଟେ ଲୋକମାନଙ୍କୁ ବୋକା ବନେଇକି ସେ ରାଜନୀତି କରୁଛନ୍ତି ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ଏବଂ ଅପୋଜିସନ୍ ଲିଡର ରାହୁଲ ଗାନ୍ଧୀ। ପ୍ରିୟ ଦର୍ଶକ ବନ୍ଧୁ, ଏଠି ଯେଉଁ ଆଗରୁ ଭାରତ ପାଖରେ କ'ଣ ଅଛି କ'ଣ ନାହିଁ, ଇଏ ଥରେ ଯାଇଥିଲେ ଆମେରିକା ଯାଇଥିଲେ। ଆମେରିକାରେ ଅଭିଭାଷଣ ରଖୁଥିଲେ ରାହୁଲ ଗାନ୍ଧୀ ଏବଂ ସେଠି ଭାରତକୁ ମାନେ ନରେନ୍ଦ୍ର ମୋଦିକୁ ସମାଲୋଚନା କରିବାକୁ ଭାରତକୁ ସମାଲୋଚନା କରିଦେଇଥିଲେ ଏବଂ ସେଠି କ'ଣ କହିଥିଲେ ନା ଏଠି ଗୋଟେ ମ୍ୟାନୁଫ୍ୟାକ୍ଚରିଂ କମ୍ ନାହିଁ, ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଭାରତ ଭିତରେ ନାହିଁ, ଏ ଭାରତ ପଛୁଆ ବର୍ଗ, ପଛୁଆ ଦେଶ, ଏ ସବୁବେଳେ ପଛୁଆ ହେଇକି ରହିବ। କ'ଣ କହିଥିଲେ ସେତେବେଳେ, ଆପଣ ଟିକେ ଶୁଣନ୍ତୁ।
Needs to start producing. Production is the key for the success of any country. And our manufacturing is declining. It should actually be going up.
ଇଏ ଏଠି ସିଧାସଳଖ ମେକ୍ ଇନ୍ ଇଣ୍ଡିଆକୁ ବଦନାମ କରୁଛନ୍ତି। ଆଉ ଗୋଟେ 15 ମେ 2016ରେ ମେକ୍ ଇନ୍ ଇଣ୍ଡିଆକୁ ସେ ତ ରେପ୍ ଇନ୍ ଇଣ୍ଡିଆ କହିଦେଇଥିଲେ। ଶୁଣନ୍ତୁ, ମେକ୍ ଇନ୍ ଇଣ୍ଡିଆକୁ ରେପ୍ ଇନ୍ ଇଣ୍ଡିଆ କହିଥିଲେ, ଆପଣ ଶୁଣନ୍ତୁ।
नरेंद्र मोदी ने कहा था मेक इन इंडिया, कहा था ना? अब आप जहां भी देखो, मेक इन इंडिया नहीं भैया, अब है रेप इन इंडिया।
ଆମେ ଆପଣଙ୍କୁ କହିଲୁ କେମିତି ଉଭୟଙ୍କର ଟ୍ୱିଟ୍ ଆମେ ମଧ୍ୟ ଆପଣ ଦେଖିଲୁ, କେମିତି ନରେନ୍ଦ୍ର ମୋଦିଙ୍କର ମେକ୍ ଇନ୍ ଇଣ୍ଡିଆକୁ ସେମାନେ ଅପହରଣ କରିବାକୁ ହେଉଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଏଭଳି କାହିଁକି କଂଗ୍ରେସ କରୁଛି? କଂଗ୍ରେସ ଏଇଥିପାଇଁ କରୁଛି, ଯେତେବେଳେ ନିଜେ ବଦନାମ ହେଇଯାଆନ୍ତି, ନିଜେ ନେତାକୁ ଆକ୍ରମଣ କରୁଛନ୍ତି, ସେମାନେ କ'ଣ କରିବେ? ଅନ୍ୟକୁ ଆକ୍ରମଣ କରିବେ, ସମାଲୋଚନା କରିବେ। ସେଇ ବାଟରେ ବର୍ତ୍ତମାନ କଂଗ୍ରେସର ନେତୃତ୍ୱ, ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଏବଂ ସେଠି ସିଦ୍ଧରାମୈୟାର ଅବସ୍ଥା ଖରାପ। ଡିକେ କୁମାର କହୁଛି ମୁଁ ମୁଖ୍ୟମନ୍ତ୍ରୀ ହେବି। କେମିତି ଲୋକଲୋଚନକୁ ଆଡ଼େଇ ଦେବା ପାଇଁ ଘଟଣାକୁ ଏଭଳିଆ ଗୋଟେ କାଳ୍ପନିକ କଥାଟେ କରୁଛନ୍ତି ଏବଂ ଆଉ କାହା ପିଲାକୁ କହୁଛନ୍ତି ମାନେ ଏଇଟା ହେଉଛି ଆମ ପିଲା। ନରେନ୍ଦ୍ର ମୋଦିଙ୍କ ପିଲାକୁ ସିଧାସଳଖ ଏ ଦୁଇ ଜଣ କହୁଛନ୍ତି ଏଇଟା କଂଗ୍ରେସର ପିଲା। ପ୍ରିୟ ଦର୍ଶକ ବନ୍ଧୁ, ୟାକୁ ବର୍ତ୍ତମାନ ଯେତେବେଳେ କିଛି ଲୋକ ତା ଭିତରେ ଅଛନ୍ତି ଯେଉଁମାନେ ରାହୁଲ ଗାନ୍ଧୀଙ୍କର ପେଡ୍ ଏମ୍ପ୍ଲୟି ଭାବରେ କାମ କରୁଛନ୍ତି, ଜୀବନରେ କେବେ ନିର୍ବାଚନ ଲଢ଼ି ନାହାନ୍ତି, ସେ ଶ୍ରେଣୀର ଲୋକ ହେଉଛନ୍ତି ପବନ ଖେଡ଼ା, ସୁଚିତ୍ରା। ଏବଂ ଏମାନେ କ'ଣ କରୁଛନ୍ତି ଏବେ ଆସିକି ନା ସିଧାସଳଖ ରାହୁଲ ଗାନ୍ଧୀକୁ ପ୍ରଶଂସା କରୁଛନ୍ତି ଏବଂ ଦିଗ୍ବିଜୟ ସିଂଙ୍କୁ କହୁଛନ୍ତି ଆର୍ଏସ୍ଏସ୍ର ଚାମଚା, ଇଏ ନରେନ୍ଦ୍ର ମୋଦି ପାଖରେ ବିକ୍ରି ହେଇଛି। ଯେତେବେଳେ ଦିଗ୍ବିଜୟ ସିଂ ତା ଭିତରେ ସଂଗଠନ କଥା ଆଲୋଚନା କରାଯାଉ କହିଲେ ଏବଂ ନେତୃତ୍ୱ ଉପରେ ପ୍ରଶ୍ନ କଲେ ଯେ ବର୍ତ୍ତମାନର ନେତୃତ୍ୱ ଆଉ ପାରୁନାହିଁ, ନେତୃତ୍ୱ ପରିବର୍ତ୍ତନ ହେବା ଦରକାର, ନେତୃତ୍ୱର ଚରିତ୍ର ସଂଶୋଧନ ହେବା ଦରକାର, ଇଏ ଭାରତକୁ ନିନ୍ଦା କରୁଛନ୍ତି, ଲୋକଙ୍କ ପାଖକୁ ଆମେ ଯାଇପାରୁନୁ, ୟାକୁ ସୋନିଆ ଗାନ୍ଧୀଠୁ ଆରମ୍ଭ କରି ଏ ଯେଉଁ ପବନ ଖେଡ଼ା, ସୁଚିତ୍ରା, ଖଡ଼ଗେ ଏସବୁ କହିଲେ ଏ ବିଷୟରେ କିଛି ଆଲୋଚନା ହେଇପାରିବନି। ଜି ରାମଜୀ ବିଷୟରେ ଆଲୋଚନା କର, କେମିତି ଆନ୍ଦୋଳନ କରିବା ଦେଶ ସାରା, କେମିତି ପୁଣି ନରେନ୍ଦ୍ର ମୋଦିକୁ ଘେରିବା। ତ ଇଏ ଯେଉଁ ଅବସ୍ଥା ସୃଷ୍ଟି ହେଇଛି ସେଠି ଯେଉଁ ବର୍ତ୍ତମାନ କଂଗ୍ରେସ ଭିତରେ ଦୁଇ ଭାଗ ହେଇଯାଇଛି ଏବଂ ଠିକ୍ ଏହି ସମୟରେ ଶଶି ଥରୁର ଆସିଛନ୍ତି, ସିଧାସଳଖ ଦିଗ୍ବିଜୟ ସିଂଙ୍କ ସମର୍ଥନରେ ଆସିଛନ୍ତି ଏବଂ ସେ କହୁଛନ୍ତି ଦିଗ୍ବିଜୟ ସିଂ ଠିକ୍ କହିଛନ୍ତି, ରାହୁଲ ଗାନ୍ଧୀ ବିଦେଶରେ ଯାଇକି ନରେନ୍ଦ୍ର ମୋଦିକୁ ସମାଲୋଚନା କରିବା ଦେଶ ବିରୋଧୀ ସହ ସମାନ। ଏବଂ ଆମେରିକା ଯେତେବେଳେ ଟାରିଫ 50% ଲଗାଇଦେଲା ଏବଂ ୟାକୁ ସେତେବେଳେ ରାହୁଲ ଗାନ୍ଧୀ ସମର୍ଥନ କରିବା, ଏଇଟା ହେଉଛି ଦେଶ ବିରୋଧୀ କାମ ଏବଂ ଯାହାକୁ ସାଧାରଣ ଜନତା ଗ୍ରହଣ କରୁନାହାନ୍ତି। ଏବଂ ଯେତେବେଳେ ଅପରେସନ୍ ରାଫେଲ ହେଲା, ଏ ଅପରେସନ୍ ସିନ୍ଦୁର ହେଲା, ସେତେବେଳେ ରାଫେଲ ବିମାନ କେତେ ଖସି ପକେଇଲା ବୋଲି ପାକିସ୍ତାନ କହିଲା, ଡୋନାଲ୍ଡ ଟ୍ରମ୍ପ ଆମେରିକାରୁ କହିଲା 7 8 ଖସି ପଡ଼ିଲାଣି, କେତେବେଳେ 2 କେତେବେଳେ 1। ତାକୁ ସିଧାସଳଖ ରାହୁଲ ଗାନ୍ଧୀ ସମର୍ଥନ କରିବା ମଧ୍ୟ ଦେଶ ବିରୋଧୀ। ୟା ଦ୍ୱାରା ଦେଶର ଜନତାଙ୍କ ପାଖଠୁ କଂଗ୍ରେସ ଦୂରେଇ ଯାଉଛି। ୟାର ପରିବର୍ତ୍ତନ ହେବା ଦରକାର, ନେତୃତ୍ୱର ସ୍ୱର ପରିବର୍ତ୍ତନ ହେବା ଦରକାର, ନହେଲେ ନେତୃତ୍ୱ ପରିବର୍ତ୍ତନ ହେବା ଦରକାର। ଆପଣ ଭାବୁଛନ୍ତି ଦିଗ୍ବିଜୟ ସିଂ, ଶଶି ଥରୁର, ଆହୁରି ବହୁତ ଅଛନ୍ତି, ଏ ଯେଉଁ ଚାଲିଛି ସିଧାସଳଖ ରାହୁଲ ଗାନ୍ଧୀଙ୍କ ଗାନ୍ଧୀ ପରିବାର ଭିତରେ ବିରୋଧ, ଏଇଟା ଆପଣ ସହଜରେ ଗ୍ରହଣ କରୁଛନ୍ତି? ଏ ସେଇ ଗାନ୍ଧୀ ପରିବାର, ତାଙ୍କ ବିରୁଦ୍ଧରେ କେହି ଟିକେ ଚିନ୍ତା କରେ, ତାଙ୍କୁ ବହିଷ୍କାର କରିଦିଆଯାଏ। କଂଗ୍ରେସ ବହୁତ ଥର ବିଭାଜନ ହେଇଛି। ତ ଇଏ ସିଧାସଳଖ ଭାବରେ ଏତେ କଥା ବାରମ୍ବାର ଆକ୍ରମଣ କରୁଥିଲା ବେଳକୁ କାହିଁକି ବହିଷ୍କାର କରାଯାଉନି କିମ୍ବା ସେମାନେ କାହିଁକି ଇସ୍ତଫା ଦେଉନାହାନ୍ତି? ତା କାରଣ ହେଉଛି ଏଠି ଗୋଟେ ବଡ଼ ବିଭାଜନ ଆଡ଼କୁ କଂଗ୍ରେସ ଯାଉଛି ଏବଂ ବହୁତ ଶୀଘ୍ର କଂଗ୍ରେସର ସର୍ବଭାରତୀୟ ସ୍ତରରେ ଗୋଟେ ବିଭାଜନ ହେବ ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ ହେବ। ରାହୁଲ ଗାନ୍ଧୀ ଏକଲା ପଡ଼ିଯିବେ। ଯେଉଁମାନେ ନିର୍ବାଚିତ ହେଇନାହାନ୍ତି, କେବେ ନିର୍ବାଚନ ଲଢ଼ିନାହାନ୍ତି, ସେମାନଙ୍କୁ ଧରି, ଯେଉଁମାନେ ଚପଲସି କରନ୍ତି ସେମାନଙ୍କୁ ଧରିକି କଂଗ୍ରେସ ରହିବ। ଆଗାମୀ ଦିନରେ କଂଗ୍ରେସ ଧୂଳିସାତ ହେବ ଏବଂ ଗୋଷ୍ଠୀବାଦ ଯେମିତି ଲାଗିଛି, ଏଇଟା ଧୀରେ ଧୀରେ ବଢ଼ିବ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥାଟା କହୁଛୁ। ପ୍ରେସ୍ ମିଟ୍ରେ ସାମ୍ବାଦିକମାନଙ୍କୁ ଯେତେବେଳେ ସେ ସମ୍ବୋଧନ କଲେ ରାହୁଲ ଗାନ୍ଧୀ ଆସିକି, ସେତେବେଳେ ସ୍ପଷ୍ଟ କଲେ ଯେ ଆମେ ମନରେଗାର ନାମ ପରିବର୍ତ୍ତନକୁ କାହିଁକି ବିରୋଧ କରୁଛୁ। ଏଇଥିପାଇଁ ବିରୋଧ କରୁଛୁ ଯେ ଏଟାକୁ ଜି ରାମଜୀକି କହିବା ଦ୍ୱାରା ଏଠି ସବୁ ସରକାରୀ ଅର୍ଥକୁ ଆଦାନୀ ପାଖକୁ ପଳେଇଯିବ। ଏଇ ହେଉଛି ଆମ ବିରୋଧୀ ଦଳ ନେତାଙ୍କର ଚରିତ୍ର ଏବଂ କଥାବାର୍ତ୍ତା। ଆରେ ଏଠି 60% କେନ୍ଦ୍ର ସରକାର ଦେବେ, 40% ରାଜ୍ୟ ସରକାର ଦେବେ। ଉଭୟ ସରକାରଙ୍କ ଅନୁମୋଦନ ଏବଂ ଅନୁଦାନ ଏବଂ ସିଧାସଳଖ ସୁପରଭିଜନରେ କାମ ହେବ। ଏ ଆଦାନୀ ପକେଟରୁ କେମିତି ପଇସା ଯିବ? ଇଏ ହେଉଛି ରାହୁଲ ଗାନ୍ଧୀଙ୍କ ଚରିତ୍ର, ଇଏ ହେଉଛି କଂଗ୍ରେସ ଦଳର ନେତାର ଚରିତ୍ର।
ଏବଂ ନରେନ୍ଦ୍ର ମୋଦିକୁ ଘେରିବାକୁ ଯାଇକି, ଆଦାନୀ ଅମ୍ବାନୀକୁ ଘେରିବାକୁ ଯାଇକି ଗୋଟେ କିମ୍ବତ କିମାକର କଥା କହିବା ଏବଂ ୟାକୁ କଂଗ୍ରେସର କିଛି ତେଲିଆ ନେତା ଗ୍ରହଣ କରିନେବା, ୟାକୁ କ'ଣ ଦେଶବାସୀ ସହଜରେ ସ୍ୱୀକାର କରିବେ? ଆପଣମାନେ କ'ଣ କହୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀଙ୍କର ଏହି ପଦେ କଥାରେ ଯେ ମନରେଗାର ନାମ ପରିବର୍ତ୍ତନ କରାଯାଇଛି, ଏଥିପାଇଁ ଅମ୍ବାନୀକୁ ସବୁ ଅର୍ଥ ଦିଆଯିବ? ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ ପ୍ରିୟ ଦର୍ଶକ। ନମସ୍କାର।